ମହାନଦୀର ଏବର୍ଷ ପ୍ରଥମ ବନ୍ୟାରେ ପ୍ରଭାବିତ ହୋଇଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ତେରମାଣପୁର, ହରିପୁର, କୋଠସାହି, ସେହିପରି ଜିଲାନାସୀ ପଞ୍ଚାୟତର ନୂଆସାହି, ତେନ୍ତୁଳିଆ ଖମାର, ଜୟଶଙ୍କରପୁର ନିକଟରେ ଘାଇ ସୃଷ୍ଟି ହୋଇ ଅନେକ ଗ୍ରାମ ଜଳମଗ୍ନ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳବନ୍ଦୀରେ ଥିବା ଦେଖିବାକୁ ମିଳିଛି। ସକାଳୁ ତେରମାଣପୁର ନିକଟରେ 50 ଫୁଟର ଘାଇ ସୃଷ୍ଟି ହେବା ସହ ତେରମାଣପୁର, ହରିପୁର, କୋଠସାହି ଗ୍ରାମ ଜଳବନ୍ଦୀରେ ରହିଛନ୍ତି। ସେହିପରି ଜିଲାନାସୀ ପଞ୍ଚାୟତର ତିନୋଟି ସ୍ଥାନରେ ଘାଇ ସୃଷ୍ଟି ହେବା ସହିତ ଜିଲାନାସୀ, ଜୟଶଙ୍କରପୁର, ତେନ୍ତୁଳିଆ ଖମାର ଓ ବରିହାଡିହା ଗ୍ରାମ ଜଳବନ୍ଦୀରେ ରହିଥିବା ବେଳେ ସାହାରାଡିଆ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ପୂର୍ବରୁ ହୋଇଥିବା ଘାଇ ସ୍ଥାନରେ ଚଳିତ ବନ୍ୟାରେ ଘାଇ ସୃଷ୍ଟି ହୋଇଥିବା ବେଳେ ଠିକ୍ ଭାବରେ ମରାମତି ହୋଇନଥିବାରୁ ପୁନର୍ବାର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ବାବା କୁମାର ଦାସ। ଘର ବରିହାଡିଆ। ଦେଖନ୍ତୁ, ଏ ହେଉଛି ଆମର ଜିଲ୍ଲାବାସୀ ପଞ୍ଚାୟତର ବରିହାଡିଆ। ଦେଖୁଛନ୍ତି, ଏ ହେଉଛି ବରିହା ସ୍କୁଲ। ସ୍କୁଲ ରାସ୍ତା ଉପରେ ବର୍ତ୍ତମାନ 5 ଫୁଟ ପାଣି। ଏଠି ସବୁ ବର୍ଷ ବନ୍ୟା ହେଉଛି। ଏ ଖାଲ ଜାଗା। ଆମର MLA ବାବୁ କହିଥିଲେ ଯେ ଆସନ୍ତା ବନ୍ୟାରେ ଏ ଜାଗାଟାକୁ ପୋତିବେ ବୋଲି, ପୋତିକି ତାପରେ ଢଳେଇ କରିବେ। ସେ ଢଳେଇ ହେଇପାରିଲାନି। ସବୁ ବର୍ଷ ଆମେ ଏମିତି ବନ୍ୟାରେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମକୁ କିଛି ସହାୟତା ହେଉନି କି ଆମେ ସବୁ ବର୍ଷ ଏମିତି ବନ୍ୟା ପାଣିରେ ପଶିକି ଯିବା ଆସିବା କରୁଛୁ। ଆଉ ଦେଖୁଛନ୍ତି, ଏ ଗୋଟେ ସ୍କୁଲ ଅଛି। ସ୍କୁଲର କିଛି ପଦକ୍ଷେପ ନେଉନାହାନ୍ତି କି ପିଲା କେମିତି ପଢ଼ିବେ, କ'ଣ କରିବେ, କେମିତି ଶୁଖିଲା ରାସ୍ତାରେ ଯିବେ, ସେଥିପାଇଁ କିଛି କରୁନାହାନ୍ତି। ଆମର ତ ବନ୍ୟା ସବୁ ବର୍ଷ ହେଉଛି। ସବୁ ବର୍ଷ ଆମେ ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଯେ ଆମର କୃଷି ଏରିଆ, ଆମର ଲୋକ ଚାଷବାସ କରି ସବୁ ଚଳୁଛନ୍ତି। ଯେଉଁ ପନିପରିବା ହେଇଥିଲା ସବୁ ନଷ୍ଟ ହେଇଗଲା। ଆଉ ଲୋକ କିଛି ସହାୟତା କିଛି ପାଉନାହାନ୍ତି। ଲୋକ ବି ଏପର୍ଯ୍ୟନ୍ତ ପଇସା ଟିକେ ପାଉନାହାନ୍ତି ଖର୍ଚ୍ଚ କରିବାକୁ। ସେଥିପାଇଁ ସରକାର ଆମକୁ କିଛି ସହାୟତା କଲେ ଆମେ ଖୁସି ହେବୁ।
ମୁଁ ଶିଶିର କୁମାର ଦାସ, ତେରମାପୁର ଏକ୍ସ ସରପଞ୍ଚ, ସାଇଲୋ। ଆଜ୍ଞା, ଲୋକ ତ ପ୍ରଭାବିତ କ'ଣ, ବର୍ତ୍ତମାନ ଆକ୍ଚୁଆଲି ଲୋକ ନାହିଁ ନଥିବା ଅସୁବିଧା ଭୋଗିବେ। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଘାଇ ହେଇଥିଲା, ଆପଣଙ୍କର ସରକାରଙ୍କର ନିୟମ, ଆଗରୁ କାମ ପାଇଁ ପଇସା ସରକାର ଦେଇଦେଲେ, କିନ୍ତୁ ଯେଉଁ ଲୋକ ନାଁରେ କାମ, ସେ ଲୋକ କାମ କଲାନି, ଅଲଗା ଲୋକକୁ ଆଣି କାମ କରେଇଲେ। ଯେଉଁ ଲୋକ କାମ କଲା, ଜୁନ ଜୁଲାଇରେ କାମ ହବ। ଦ୍ୱିତୀୟ କଥା ହେଉଛି, ପଠା ବାଲିକି ଆଣି କାମ କରେଇଛନ୍ତି। ଆପଣ ଦେଖନ୍ତୁ, ନଈରେ ପାଣି ନାହିଁ କି ଗାଁରେ ବି ପାଣି ନାହିଁ, କିନ୍ତୁ ଘାଇ ହେଉଛି। ଆମ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ପ୍ରଶାସନ ଗୋଟେ ତଦନ୍ତ କରୁ ଯେ ପ୍ରକୃତରେ ଘାଇ କେମିତି କ'ଣ ହେଉଛି। ସେଇ ଜାଗାରେ ସାରା ଓଡ଼ିଶା ଜାଣିଲା। ଗତ ବର୍ଷ ସବୁ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ କଳବଳ କଷ ସାଧାରଣ ଲୋକଙ୍କର ଗହଳି ଏଠି ଲାଗିଲା ଯେ ତେରମାପୁର ଗାଁରେ ଯେଉଁ ଘାଇ ହେଇଥିଲା। କିନ୍ତୁ ବର୍ଷକ ପରେ ସେ ଜାଗାରେ ସରକାରଙ୍କର ପ୍ରୋତ୍ସାହନ ରହିଲା, ପଇସା ଦେଲେ, ତଦନ୍ତ କଲେ, କାମ କଲେ। କିନ୍ତୁ କାମ ଯେଉଁ ସମୟରେ ହେବା କଥା ହେଲା ନାହିଁ ଏବଂ ଯେଉଁ ଲୋକ ନାଁରେ କାମ ସିଏ କରିବନି, ଏ ଲୋକାଲ ଲୋକ ଜୋର ଜବରଦସ୍ତ ଆଖି ଦେଖେଇକିରି ଆମେ କାମ କରିବୁ, ସେମାନେ କାମ କଲେ। ଯେଉଁ କାମ କଲେ, ପଠା ବାଲି ଆଣିକି କାମ କଲେ। ବର୍ତ୍ତମାନ ଆମେ ଦେଖୁଛୁ ରାତି 4ଟାରୁ ଆଜ୍ଞା ବନ୍ଧ ଆହୁରି 8 ଫୁଟ 10 ଫୁଟ ଅଛି ବୁଡ଼ିବା ପାଇଁ, କିନ୍ତୁ ଘାଇ ହେଉଛି। କେମିତି ଏ ଘାଇ ହେଉଛି, ଏଇଟା ନିହାତି ତଦନ୍ତ ହେବା ଦରକାର। ଦେଖନ୍ତୁ, ହଜାର ହଜାର ଲୋକ ବର୍ତ୍ତମାନ ତିନିଟି ଗାଁ ବର୍ତ୍ତମାନ ଏଇ ଯୋଉ ଘେରି ପାଣି ପଶିଛି ବର୍ତ୍ତମାନ ତେରମପୁର, କୋଟସାହି, ଏ ଗାଁରେ 100 ଲୋକ, ସେ 100 ପରିବାର, ସେପଟେ ରହୁଛନ୍ତି 60 ପରିବାର। ଆଜ୍ଞା, ମିନିମମ୍ ହଜାରରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଗାଈ ଗୋରୁ ଛେଳି ମେଣ୍ଢା ରୋଗୀ। ଆକ୍ଚୁଆଲି ପାଣି ବି ନିଷ୍କାସନ ହେବାର ନାହିଁ। ବର୍ତ୍ତମାନ ଏ ପାଣି ଯେତେ ଦିନ ନଈରେ ଏ ପାଣି ରହିବ, ସେତେ ଦିନ ପର୍ଯ୍ୟନ୍ତ ଏ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିବେ। ନାଇଁ, ପ୍ରଶାସନ ତ ଏବେ ତ ସକାଳୁ ଭୋରୁ ଭାଙ୍ଗିଲା। ପ୍ରଶାସନ କ'ଣ ଆଗା ଗାଁରୁ ଲୋକ ବାହାରିନାହାନ୍ତି ତ ଗାଡ଼ି ଆସି ପହଞ୍ଚେ। ଆପଣମାନେ ସେଠି ଅନୁଭବ କରୁଥିବେ ଯେ ପ୍ରଶାସନ ଠିକ ଅଛି, କିନ୍ତୁ ଯେଉଁମାନେ ପ୍ରଶାସନକୁ ଲଗାଉଛନ୍ତି, ସେ ଯେଉଁଭଳିଆ ପ୍ରୋବ୍ଲେମ ହେଉଛି, ଆପଣ ଏଇଟା ନିହାତି ତଦନ୍ତ ହେବା ଦରକାର ଅଛି। ସରକାର ଡିକ୍ଲେୟାର କରୁଛନ୍ତି ଆଜ୍ଞା ବନ୍ୟା ହବନି, ମଧ୍ୟବିତ୍ତ ବନ୍ୟା, କିନ୍ତୁ ଲୋକମାନେ ପୁରା ସଚେତନ ହେଇକି ଘରେ ଶୋଇଛନ୍ତି କାହିଁକିନା ବନ୍ୟା ହବ ନାହିଁ। କିନ୍ତୁ ରାତିରୁ ଘାଇ ହେଇଯାଉଛି, ଯେଉଁଟାକି ଲୋକମାନେ ଘରୁ କିଛି ଜିନିଷ ବାହାର କରିପାରିଲେ ନାହିଁ।
ବନ୍ୟାଜଳରେ ପ୍ରଭାବିତ ଅଞ୍ଚଳଗୁଡ଼ିକ ବିଶେଷ କରି ପନିପରିବା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ବନ୍ୟାରେ ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ଦେଖିବାକୁ ମିଳିଛି।
ମୁଁ ପ୍ରମୋଦ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, କୁଜଙ୍ଗ ବ୍ଲକ, 1 ନମ୍ବର ଜୋନ୍। ଏ ବର୍ଷ ଯେଉଁ ବନ୍ୟା ହେଲା, ଏ ବନ୍ୟାରେ ଇଏ ଯେଉଁ ପାଣିଟା ଆସିଛି, କିନ୍ତୁ ହୀରାକୁଦ ପାଣି ଆସିନି। ଇଏ ହୀରାକୁଦ ତଳ ଯେଉଁ ବର୍ଷା ପାଣିଟା, ଏତେ ଜୋରେ ବର୍ଷା ହେଇଛି, ଯାହାଫଳରେ ବନ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା ପାଣି ବଢ଼ି ଚାଲିଛି। ବଢ଼ିକିରି ଏ ପଞ୍ଚାୟତରେ ତିନୋଟି ଘାଇ ମଧ୍ୟ ସୃଷ୍ଟି ହେଇସାରିଲାଣି। ଏଥିସହିତ ଆମର ଯେଉଁ ସାଇଲ ପଞ୍ଚାୟତ ତେରାଣୀ ପାଖରେ ମଧ୍ୟ ଘାଇ ହେଇଯାଇଛି। ତା ସହିତ କାଠକଟ, ବାଲିକଣି, ସେ ସମସ୍ତ ଫସଲ ତାକୁ ମଧ୍ୟ ବୁଡ଼ି ଯାଇଛି। ଆମର ଇଏ ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ପନିପରିବା ଚାଷ କରି ପୋଷି ହୁଅନ୍ତି। କିନ୍ତୁ ଏ ବର୍ଷ ଯେଉଁ ଜଳବାୟୁର ପରିବର୍ତ୍ତନ ଘଟିଲା, ଚାଷ ପନିପରିବାର ଯେଉଁ ଆକାରରେ ଅମଳ ହୋଇ ସେଟା କମିଗଲା ଏବଂ ଯେତିକି ଥିଲା ବର୍ତ୍ତମାନ ଏଇ ଯେଉଁ ବନ୍ୟା ଆସିବା ଦ୍ୱାରା ସମସ୍ତ ଫସଲ ନଷ୍ଟ ହେଇଗଲା। କାହାର କାକୁଡ଼ି, କାହାର ଜହ୍ନି, କାହାର ଭେଣ୍ଡି, କାହାର କଖାରୁ, କାହାର ଲଙ୍କା, ଏମିତି ସବୁ ବୁଡ଼ିଗଲା। ଆଉ ପନିପରିବା ବୋଧେ ଏଠି ମିଳିବନି। ଏ ପଞ୍ଚାୟତରୁ ଆମର କୁଜଙ୍ଗ ମାର୍କେଟକୁ ଯୋଗାଇବା ସହିତ ପାରାଦ୍ୱୀପ ଏବଂ ଆମର ଯେଉଁ ଅଛି ପାରାଦ୍ୱୀପ ଗଡ଼ ପାଖରେ ସେଠି ମଧ୍ୟ ଯୋଗାନ୍ତି। ତେଣୁ ଏ ଯେଉଁ ବନ୍ୟା ହେଲା, ଏ ପନିପରିବା ଯେଉଁ ନଷ୍ଟ ହେଲା, ଏ ମାର୍କେଟରେ ଏତେ ପନିପରିବା ରେଟ୍ ବଢ଼ିବ ଆଉ କହିହେଉନାହିଁ। ବର୍ତ୍ତମାନ ଏ ପଞ୍ଚାୟତର ଲୋକ 6500ରୁ 7000 ଭିତରେ ହେବେ। ଆଉ ୟା ସହିତ କାଠକଟ, ହଂସରା, ବାଲିକାଣି ସେ ପ୍ରତ୍ୟେକ 6000, 5000 ଏମିତି ସବୁ ଲୋକ ହେବେ ପ୍ରତି ପଞ୍ଚାୟତ। ସମସ୍ତେ ଜଳବନ୍ଦୀରେ ଅଛନ୍ତି। ଆଉ ଆମର ଏ ତ ବନ୍ୟା ଏରିଆ, ପ୍ରତିବର୍ଷ ବନ୍ୟା ଆସେ। ଲୋକମାନେ ଆତଙ୍କିତ ହୁଅନ୍ତି ନାହିଁ, କାହିଁକି ନା ଏ ସବୁ ବର୍ଷ ଏ ବନ୍ୟାରେ ଚଳି ଆସୁଛନ୍ତି। ତେଣୁ ବର୍ତ୍ତମାନ ଆମର ନବୀନ ବାବୁ ଯେବେଠାରୁ ସରକାର ରହିଲେ ସବୁବେଳେ ଆଗୁଆ ପଦକ୍ଷେପ। ବନ୍ୟା ନ ଆସୁଣୁ ସିଆଡ଼େ ଆମର ଯେଉଁ ଆଶ୍ରୟସ୍ଥଳୀ ଗୋଟେ ସଫାସୁତୁରାଠୁ ସେଠି କ'ଣ ସବୁ ରହିବା ପାଇଁ ଲୋକ ଯଦି ଇଭାକୁଏସନ୍ ହେବେ ସେଠି କେମିତି ରହିବେ, ତାଙ୍କୁ ଶୁଖିଲା ଖାଦ୍ୟଠୁ ରନ୍ଧା ଖାଦ୍ୟ ସବୁ ପ୍ରସ୍ତୁତ ହେଇକି ରହିଛି। ତେଣୁ ଯେହେତୁ ପାଣିଟା ଟିକେ ସ୍ଥିର ରହିଛି, ଆଉ ଯଦି ବଢ଼େ ତାହେଲେ ଲୋକ ନିଶ୍ଚିତ ଭାବରେ ଇଭାକୁଏସନ୍ ହେବ। ତାଙ୍କ ପାଇଁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ମଧ୍ୟ ଦିଆହେବ। ସେ ଘାଇ ଗୁଡ଼ାକ ବନ୍ୟା ଛାଡ଼ିଲା ପରେ ତାକୁ ପଞ୍ଚାୟତ ହେଉ କିମ୍ବା ପଞ୍ଚାୟତ ସମିତି ତରଫରୁ ସେସବୁ ମରାମତି କରାଯିବ।
Bureau report, Om TV Odia.